ନିତାଇ ଗୁଣମଣି ଆମା, ନିତାଇ ଗୁଣମଣି। ଆନିଆ ପ୍ରେମର ବନ୍ୟା ଭାସାଇଲ ବନି। ନିତାଇ ଗୁଣମଣି ଆମା, ନିତାଇ ଗୁଣମଣି। ଆନିଆ ପ୍ରେମର ବନ୍ୟା ଭାସାଇଲ ବନି। ପ୍ରେମ ବନ୍ୟାଲୟ ନିତା ଆଇଲ ଗୌର ବେଶେ। ଡୁବିଲ ଭକତ ଗଣ ଦୀନହୀନ ଭାସେ। ଦୀନହୀନ ପତିତ ମର ନାହିଁ ବାସେ। ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ। ଆବଧ କରୁଣା ସିନ୍ଧୁ କାଟିଆ ମୁହାନ। ଘରେ ଘରେ ବୋଲେ ପ୍ରେମ ଆମେ ଆର ବାନ। ଘରେ ଘରେ ବୋଲେ ପ୍ରେମ ଆମେ ଆର ବାନ। ଲୋଚନ ବୋଲେ ମୋର ନିତାଇ ଦେବାନା ଭଜିଲ। ଜାନିଆ ଶୁନିଆ ସେ ଆତ୍ମଘାତୀ ହଇଲ। ଲୋଚନ ବୋଲେ ମୋର ନିତାଇ ଦେବାନା ଭଜିଲ। ଜାନିଆ ଶୁନିଆ ସେ ଆତ୍ମଘାତୀ ହଇଲ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Nitai Gaura Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol. Gaur Premanande Hari Hari Bol.
Like art. वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातरवाजुहाव पुत्रेति तन्मयतया तरवो विनेदुस्तं सर्वभूतहृदयं मुनिमानतोऽस्मि। यः स्वानुभावमखिलश्रुतिसारम् एकम् अध्यात्मदीपं तितिरिसतां तमोऽन्धं संसारिणां अयं पुराणगुह्यं तं व्याससूनुमुपयामि गुरुं मुनीनां। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
Shri Krishna Chaitanya Prabhu Nityananda Shri Advaita Gadadhar Srivasadi Gaur Bhakta Vrinda. Shri Krishna Chaitanya Prabhu Nityananda Shri Advaita Gadadhar Srivasadi Gaur Bhakta Vrinda. Shri Krishna Chaitanya Prabhu ଦୟା କର ମୋରେ। ଶ୍ରୀକୃଷ୍ଣ
ଚୈତନ୍ୟ ପ୍ରଭୁ ଦୟା କର ମୋରେ।
ତୁମା ବିନା କେ ଦୟାଳୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନା ପାଇବେ ଆର। ଆହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। କୃପା ବଲୋକନ କର, আমি বড় দুঃখী। ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ, ଦୟା କର। ତବ କୃପା ବଳେ ପାଇ ଚୈତନ୍ୟ ନିତାଇ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ, ଆହା ସ୍ୱରୂପ ସନାତନ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକ ନାଥ। ଆହା କରୁଣା ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ, ଦୟା କର। ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ କୃଷ୍ଣ ଚୈତନ୍ୟ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ।
गौर प्रेमानंदे हरि हरि। निताई गौर प्रेमानंदे हरि हरि। जय श्री पुरुषोत्तम भगवान की जय। पुरुषोत्तम व्रत की जय। पुरुषोत्तम मास की जय। श्रीमद् भागवत महापुराण की जय। श्री नृसिंह भगवान की जय। श्री प्रहलाद महाराज की जय। अनंत कोटि वैष्णव वृंद की जय। समस्त भक्त वृंद की जय। गौर प्रेमानंदे हरि हरि। ଶ୍ରୀ ହରିଗୁରୁ ବୈଷ୍ଣବଙ୍କର କୃପାରୁ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଗୁରୁପାଦ ପଦ୍ମ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଚରଣ ବନ୍ଦନ ପୂର୍ବକ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷାଗୁରୁ ନିତ୍ୟଲୀଳା ପ୍ରବିଷ୍ଟ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ, ମିତ୍ର ଭକ୍ତି ଜ୍ଞାନ ନିତ୍ୟାନନ୍ଦ ଗୋସ୍ୱାମୀ ମହାରାଜ, ଅନ୍ୟାନ୍ୟ ସମସ୍ତ ଆଚାର୍ଯ୍ୟବୃନ୍ଦଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ଅହେତୁକୀ କୃପାରୁ ଆମେମାନେ ଏହି ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ବ୍ରତ ଉପଲକ୍ଷେ ହରିକଥା ମହୋତ୍ସବ ସଂକଳ୍ପ ମୁଖେ ଭାଗବତ, ସଂସ୍କୃତ ଭାଗବତ ମାସ ବ୍ୟାପୀ ପାରାୟଣ କରୁଛେ ଏବଂ ହରିକଥା ମଧ୍ୟ ପୁରୁଷୋତ୍ତମଙ୍କର ଏହି ସଂସାରରେ ଅବତୀର୍ଣ୍ଣ ହେଇ ଯେ ସମସ୍ତ ଲୀଳା କରିଛନ୍ତି, ଯେଉଁ ଲୀଳାକୁ ଶ୍ରୀଳ ବ୍ୟାସଦେବ ଅନ୍ୟାନ୍ୟ ପୁରାଣମାନଙ୍କରୁ ଉଦ୍ଧାର କରି ଶ୍ରୀମଦ ଭାଗବତରେ ଭକ୍ତି ରସ ଭାବ ପରିପୂର୍ଣ୍ଣ କରି ସମସ୍ତଙ୍କୁ କଳିଯୁଗର ଲୋକମାନଙ୍କ ପାଇଁ ୟାକୁ କର୍ଣ୍ଣପୁଟରେ ପାନ କରି ଏ ସଂସାରକୁ ଅନାୟାସରେ ପାର ହେବା ସହିତ ଭଗବାନ ଶ୍ରୀ ଗୋବିନ୍ଦଙ୍କୁ, ରାଧା ଗୋବିନ୍ଦଙ୍କୁ ହୃଦୟରେ ଅବରୁଦ୍ଧ କରି ପ୍ରେମ ପ୍ରାପ୍ତ କରି ଭଗବତ ଧାମକୁ ଯିବେ, ଯେଉଁଠି ଆମର ରହିବା ସ୍ଥାନ, ଯେଉଁଠି ଆମର ଘର। ଏଇଠି ଘର ନାହିଁ, ଘର ତିଆରି କଲେ କ'ଣ ହେବ? ଏଠି ରହିବା ଘର କରିବା ଜାଗା ନାହିଁ, ଏଠି ରହିବା ଜାଗା ନାହିଁ, ଏଠି ଘର କଲେ ରହିବ କି? ରହିବ? ଘର ଏତେ ରହିବା ଜାଗା ନାହିଁ, ଏଠି ଘର କରିବ କି? ମୂଢ଼ମାନେ, ଅଜ୍ଞାନୀମାନେ ସେମାନଙ୍କର ଦୂରଦୃଷ୍ଟି ନଥିବା ହେତୁ ଆସକ୍ତି ପୂର୍ବକ ଏଠି ରହୁ ବୋଲି ସବୁ କିଛି କରନ୍ତି। କଳ୍ପନା ମୂଳେ କାଳ ଥାଇ ତା ଜାଣି ନପାରେ। କାଳ ରୂପରେ ରହିଛନ୍ତି। ସର୍ବହାରକ, ତାର ଘର ଦ୍ୱାର, ତାର ଶରୀର, ତାର ସମ୍ପତ୍ତି ସମସ୍ତ କିଛି ଯିଏ ଗୋଟେ ସେକେଣ୍ଡରେ ନେଇକି ପଳେଇବ ତାକୁ ଜାଣୁନାହାନ୍ତି। ଏଇଠି ରହି କି ପ୍ରକାର ଭଗବାନଙ୍କର ଭକ୍ତି ଅର୍ଜନ କରି ଆମେ ଉଦ୍ଧାର ହେଇକି ଯିବା, ସେଥିପାଇଁ କୃପା କରି ଯେଉଁ ଭକ୍ତମାନେ ସଂସାର ଭିତରେ ସାଧନ କରିଛନ୍ତି, ଭଗବାନଙ୍କର ଭକ୍ତି ଅର୍ଜନ କରି ଖ୍ୟାତି ସମ୍ପନ୍ନ ହେଇ ପୁରାଣ ପ୍ରସିଦ୍ଧ ହେଇ ଉଦାହରଣ ସ୍ୱରୂପ ରହିଛନ୍ତି, ସେମାନଙ୍କର ଚରିତ୍ର କଥା, ଭଗବାନଙ୍କ ଚରିତ୍ର କଥା ଆମମାନଙ୍କୁ କୃପା କରି ଭଗବାନ ଦେଇଛନ୍ତି, ଆବିର୍ଭାବ ହୋଇଛନ୍ତି ବାଙ୍ମୟ ରୂପରେ। ତାଙ୍କୁ ଅନୁଶୀଳନ କରି ଆମେମାନେ ଅନାୟାସରେ ଉଦ୍ଧାର ହେଇକି ଯିବା। ପ୍ରସଙ୍ଗ କ୍ରମେ ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର କଥା ଆରମ୍ଭ କରିଥିଲେ ଏବଂ ହିରଣ୍ୟଙ୍କୁ ବଧ କରି ଭଗବାନ ଭକ୍ତ ପ୍ରତି ଯେ ବାତ୍ସଲ୍ୟ ଗୁଣ ଅଛି, ସେଇ ବାତ୍ସଲ୍ୟ ଗୁଣରେ ଭକ୍ତଙ୍କ ପ୍ରତି ଯେଉଁ ଅତ୍ୟାଚାର, ଛୋଟ ବାଳକ ପ୍ରତି ତିନି ଲୋକରେ ଯେଉଁ ତ୍ରାସ ଥିଲା, ହିରଣ୍ୟଙ୍କର ପ୍ରଭାବରେ ଭଗବାନ ତିନି ଲୋକକୁ ସେଇ ପ୍ରକାର ତ୍ରାସ କଲା ଭଳି ଭୀଷଣ ଉଗ୍ର ରୂପ ଜ୍ୱଳନ୍ତ ମୁଖ ଧରି ସ୍ତମ୍ଭରୁ ପ୍ରକଟ ହେଲେ। ତିନି ଲୋକଙ୍କ ଭିତରେ ଯେଉଁ ପ୍ରକାର ହିରଣ୍ୟର ଭୟ ଥିଲା, ସେରେ ହିରଣ୍ୟର ଭୟକୁ ତାଙ୍କର ଗର୍ଜନ ହୁଙ୍କାର ଦ୍ୱାରା ତାକୁ ବିତାଡ଼ିତ କରି ଭଗବାନ ନୃସିଂହଙ୍କର କାଳ ରୂପରେ ଭୟ ଆସିକିରି ପହଞ୍ଚିଲା ତାଙ୍କ ପାଖରେ। ହିରଣ୍ୟ ତ ମରିଗଲା, ମାରିଦେଲେ, କିନ୍ତୁ ନୃସିଂହର ଯେଉଁ ଭୟ ଭିତଥିଲା ସେଥିରେ ବ୍ରହ୍ମା, ମହାଦେବ, ଇନ୍ଦ୍ର, ଚନ୍ଦ୍ରଠୁ ଆରମ୍ଭ କରି ଲକ୍ଷ୍ମୀ ଦେବୀ ପର୍ଯ୍ୟନ୍ତ ସମସ୍ତେ ଭୀତଗ୍ରସ୍ତ ହେଇଗଲେ। ଏବେ ପ୍ରଳୟ ହେଇଯିବ, ପ୍ରହ୍ଲାଦଙ୍କୁ ଛାଡ଼ିକି। ପ୍ରହ୍ଲାଦ ଯାଇ ସାଷ୍ଟାଙ୍ଗ ଦଣ୍ଡବତ କଲେ। ବ୍ରହ୍ମା କହିବା ପରେ ସ୍ତୁତି ଆରମ୍ଭ କଲେ। ଗତକାଲି ଆମେ ବିଷୟଟି ଆଲୋଚନା କରିଥିଲେ। ପ୍ରହ୍ଲାଦଙ୍କର ସ୍ତୁତିରେ ଏ ପ୍ରକାର ସମସ୍ତ ସିଦ୍ଧ ସତ୍ୟ ସିଦ୍ଧାନ୍ତ ଜ୍ଞାନ ତତ୍ତ୍ୱ ସବୁ ପରିପୂର୍ଣ୍ଣ ହେଇକି ଅଛି ଏବଂ ଭଗବାନଙ୍କର ଗୁଣ ସହିତ ତାଙ୍କର ଶବ୍ଦ, ଭଗବାନଙ୍କର ଭକ୍ତି ରୂପକ ରଜୁ। ଭାଗବତ ଧର୍ମରେ ଆମେ ଆଲୋଚନା କରୁଥିଲେ ପ୍ରଣୟ ରସନୟା, ପ୍ରଣୟ ରଜୁ, ପ୍ରେମ ରଜୁ। ଗଦଗଦ କଣ୍ଠରେ ପୁଲକ ହେଇ ଅଶ୍ରୁପାତ କରି ପ୍ରହ୍ଲାଦ ଯାଇ ଶୋଇପଡ଼ିଲେ ପାଦ ପାଖରେ। ଭଗବାନ ଯେଉଁ ରୌଦ୍ର ରୂପରେ ପ୍ରକଟ ହେଇକି ଥିଲେ, ବୀର ରୂପ ରସରେ ଭୟ ଭାବରେ ଯେଉଁ ଉଗ୍ର ରୂପରେ ଥିଲା, ଭକ୍ତଙ୍କର ବାତ୍ସଲ୍ୟ ଗୁଣରେ ତାଙ୍କୁ ଦର୍ଶନ କରି ପାଖରେ ସ୍ୱ ଅର୍ଭକମ୍ ଦୃଷ୍ଟ୍ୱା ପତିତଂ ସ୍ୱପାଦମୂଳମ୍, ନିଜର ପାଦମୂଳରେ ପତିତ ହେଇକି ଥିବା ସ୍ୱର୍ଭକମ୍ ବାଳକକୁ ନିଜର ଭକ୍ତଙ୍କୁ ଦେଖି ପ୍ରେମରେ ଧୀରେ ଧୀରେ ପ୍ଲାବିତ ହେଇ ଆସିଲେ ଏବଂ ଅଭୟ ହସ୍ତ ପଦ୍ମ ପ୍ରହ୍ଲାଦଙ୍କ ମସ୍ତକରେ ରଖିଲେ, ଉଠେଇଲେ। ସିଂହ ଯେ ପ୍ରକାର ତାର ବାଳକକୁ ଯେ ପ୍ରକାର ଆହ୍ଲାଦ କରେ, ପ୍ରହ୍ଲାଦ ହ୍ଲାଦ, ପ୍ରହ୍ଲାଦ ଯେଉଁ ଆହ୍ଲାଦ କଲେ, ସ୍ନେହ କରେ ତାଙ୍କୁ, ଯାହା ପ୍ରହ୍ଲାଦଙ୍କର ଶକ୍ତି ଥିଲା, ଭଗବାନଙ୍କର ଯେଉଁ ପ୍ରେମ ରୂପକ ବାତ୍ସଲ୍ୟ ଶକ୍ତି ପ୍ରବେଶ ହେଲା ତା ଭିତରେ, ଆହୁରି ପ୍ରହ୍ଲାଦଙ୍କର ତେଜ, ଦୀପ୍ତି, ଶକ୍ତି, ତାଙ୍କର ବାଣୀ, ତାଙ୍କର ଶାରୀରିକ, ମାନସିକ, ଆତ୍ମିକ ସବୁ ଆହୁରି ସମ୍ପୂର୍ଣ୍ଣ ତେଜିଆନ ହେଇଗଲା, ଶକ୍ତିଶାଳୀ ହେଇଗଲା। ତାପରେ ଆରମ୍ଭ କଲେ ଭଗବାନଙ୍କୁ ସ୍ତୁତି କରି। ପ୍ରଥମ ଶ୍ଲୋକରେ ହିଁ ଭଗବାନ କେତେ ଯେ ଭକ୍ତମାନଙ୍କର ଚରିତ୍ର କଥା, ଦୈନ କି ପ୍ରକାର ଦୈନର ସେମାନେ ଭୂଷଣ ବିନୟ କହିଲେ, ମୁଁ ଗୋଟେ ଉଗ୍ର କୂଳରେ ଜନ୍ମ ହେଇଛି। ଗତକାଲି ଏ ଶ୍ଲୋକଟି ଗୋଟିଏ ଆଲୋଚନା କରିଥିଲି। ମୁଁ କ'ଣ ଆପଣଙ୍କୁ ବଚନ ଦ୍ୱାରା ସନ୍ତୁଷ୍ଟ କରିପାରିବି? ଯୋଉଠି ବ୍ରହ୍ମା, ମହାଦେବ ଏବଂ ଅନ୍ୟାନ୍ୟ ଋଷିଗଣ ଇତ୍ୟାଦି ସମସ୍ତେ ମିଶି ତାଙ୍କର ସତ୍ୱ ଗୁଣରେ ରହି ଶାସ୍ତ୍ରକର୍ତ୍ତା, ଜ୍ଞାନଦାତା, ବିଧାତା, ବିଧାନକର୍ତ୍ତା ସମସ୍ତେ ସନ୍ତୁଷ୍ଟ କରିପାରିଲେନି। ମୁଁ ଗୋଟେ ଉଗ୍ର କୂଳରେ ଜନ୍ମ ହେଇଛି, ଅସୁର କୂଳରେ ଜନ୍ମ ହେଇଛି। ପିଲାବେଳୁ ସେମାନଙ୍କ ଯେଉଁ ମଦିରା, ମାଂସ ଇତ୍ୟାଦି ନୃଶଂସ, ହିଂସା, ଦ୍ୱେଷ, କର୍କଶ ଇତ୍ୟାଦି ଦ୍ୱାରା, କାମ, କ୍ରୋଧ, ଲୋଭ, ହିଂସା ଦ୍ୱାରା ଯେଉଁଠି ବଢ଼ିକି ସବୁବେଳେ ଚାଲିଛି ତାଣ୍ଡବ, ତା ଭିତରେ ମୁଁ ଜନ୍ମ ହେଇଛି, ସେଇଥିରେ ବଢ଼ିଛି, ସେଇଥିରେ ମୁଁ କ'ଣ ଆପଣଙ୍କୁ ସନ୍ତୁଷ୍ଟ କରିବି? ଭଗବାନ ସନ୍ତୁଷ୍ଟ ହେଇଗଲେ ସେଇଥିରେ, ଗୋଟିଏ ଶ୍ଲୋକରେ ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇ ଭଗବାନଙ୍କର ପ୍ରେମରେ ଶରୀର ତାଙ୍କର ଶୀତଳ ହେଲା। ଦେଖାଉଛନ୍ତି ସମସ୍ତେ ଭକ୍ତଙ୍କର ଚରିତ୍ର। କାହିଁକି ଭଗବାନ ଭକ୍ତର ଅଧୀନ ଯାଉଛନ୍ତି?
ଏ ତ ଯୋଗୀ ଅଛନ୍ତି, ଜ୍ଞାନୀ ଅଛନ୍ତି, କର୍ମୀ ଅଛନ୍ତି, ଦାନୀ ଅଛନ୍ତି, ତପସ୍ୱୀ ଅଛନ୍ତି, ସିଦ୍ଧ ଅଛନ୍ତି, ସବୁ ଦେବତାମାନେ ସମସ୍ତେ ରହିଛନ୍ତି। ଭକ୍ତର ଗୁଣ କହିଲେ ମୁଁ କ'ଣ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି? ଉଗ୍ର ଜାତି, ଉଗ୍ର ଘରେ ଜନ୍ମ ହେଇଛି, ମୁଁ କ'ଣ କରିପାରିବି? ପ୍ରଥମ ଶ୍ଲୋକ। ଭଗବାନ ତ ସନ୍ତୁଷ୍ଟ ହେଇଗଲେ, ପ୍ରେମରେ ପ୍ଲାବିତ ହେଇ ଭଗବାନଙ୍କର ସ୍ପନ୍ଦନ ହେବାକୁ ଲାଗିଲା ବାତ୍ସଲ୍ୟରେ। ଯେମିତି ଗାଈ ତାର ବାଛୁରୀକୁ ଦେଖିଲେ ଯେମିତି ହାଙ୍କଡ଼ ଖାଉଛି, ହମ୍ବାରଡ଼ି କରି ଖାଉଛି, ଭିତରେ ଯେମିତି ହୃଦୟରେ ତାର ଯେମିତି ଭାବ, ବାତ୍ସଲ୍ୟରେ ଯେମିତି ହୃଦୟ ଅନ୍ତଃକରଣ ଯେମିତି କ୍ଷୋଭିତ ହେଇକି ଯେମିତି ବିକାର ସୃଷ୍ଟି ହେଉଛି, ଫାଟିକ ବିକାର ସୃଷ୍ଟି, ସେ ପ୍ରକାର ହେଇ ଆସିଲେ। ଭଗବାନଙ୍କୁ ଦେଖିଲେ ପ୍ରଭୁ ପରିବର୍ତ୍ତନ ହେଇ ଦ୍ୱିତୀୟ ଶ୍ଲୋକରେ କହିଲେ। ଏତେ ତ 42ଟି ଶ୍ଲୋକ କହିଛନ୍ତି, କେତେ ଶ୍ଲୋକ, ଗୋଟିଏ ଗୋଟିଏ ପଦକୁ ବିଚାର କଲେ କେତେ, ତଥାପି କେତେଟା ଆମେ ତା ଭିତରୁ ଜାଣିବା ଦରକାର, ସବୁଗୁଡ଼ିକ ତ ଜାଣିବା ପାଇଁ ଅଛି। ଦ୍ୱିତୀୟ ଶ୍ଲୋକରେ ଦେଖି କହିଲେ, ପ୍ରଭୁ ବାସ୍ତବରେ ଆପଣ ଭକ୍ତଙ୍କ ପ୍ରତି ଯିଏ ଭକ୍ତି, ସିଏ ଉଗ୍ର କୂଳରେ ଜନ୍ମ ହଉ, ମୋର ଭଳିଆ ଦୈତ୍ୟ କୂଳରେ, ଦାନବ କୂଳରେ ପିଲାଟି ମୁଁ ବାଳକ ହେଇଥାଉ, ଆଉ କୌଣସି ଯୋଗ୍ୟତା ନଥାଉ, ମନ୍ୟେ ଧନାଭିଜନ ରୂପ ତପଃ ସୁତୌଜ ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭଗବାନ ପରସ୍ୟ ପୁଂସୋ ଭକ୍ତ୍ୟା ତୁତୋଷ ଭଗବାନ ଗଜଯୁତ୍ଥପାୟଃ। ଭଗବାନଙ୍କର ଚରିତ୍ର ଏବେ ନାହିଁ, ପୂର୍ବରୁ ମଧ୍ୟ ଦେଖିଛନ୍ତି। କାର ଭକ୍ତ ଏ ସଂସାର ଭିତରେ, ସୃଷ୍ଟି ଭିତରେ ଯେଉଁ ସମସ୍ତ ସବୁ ଯୋଗ୍ୟତା ଅଛି, ସେ ଯୋଗ୍ୟତା ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁଠି ହେଲେ କେଉଁଟା ହେଲେ ସାମର୍ଥ୍ୟ ନାହିଁ। ବିଚାର କଲେ ମନ୍ୟେ, ମୁଁ ମନେ କରୁଛି, ଦେଖିଲେ ସାକ୍ଷାତ ଭଗବାନଙ୍କର କୃପା ଅନୁଭବ କଲେ, କରି କହୁଛନ୍ତି ମନ୍ୟେ ଧନ ଦ୍ୱାରା କୋଷାଧିପତି, ଧନାଧିପତି କୁବେର ଅଛନ୍ତି ସେଇଠି, ଅଭିଜନ କୁଶ କୂଳରେ ଜନ୍ମ ହେବା ପାଇଁ ଯେଉଁ ରହିଛନ୍ତି ସମସ୍ତେ ବଡ଼ ବଡ଼ ଦେବତାମାନେ ରହିଛନ୍ତି, ସମସ୍ତେ ରହିଛନ୍ତି, ବ୍ରହ୍ମାଶୟ ସମସ୍ତେ ରହିଛନ୍ତି। ମନ୍ୟେ ଧନ ଅଭିଜନ, ମନ୍ୟେ ଧନାଭିଜନ ରୂପ ସୌନ୍ଦର୍ଯ୍ୟ ତେଜ, ଯାହାର ଯେଉଁମାନଙ୍କର ସୂର୍ଯ୍ୟଙ୍କ ଭଳି, ଚନ୍ଦ୍ରଙ୍କ ଭଳି, ଅଗ୍ନି ଭଳି ତେଜ ଅଛି, ପ୍ରଭାବ ଗୋଟେ ଥରରେ ସମସ୍ତଙ୍କ ଅନେକ ପରେ ପ୍ରଭାବିତ କରିପାରିବେ, ବଳ ଶକ୍ତି ଅଛି ଯେଉଁମାନଙ୍କର, ପୌରୁଷ ଅଛି, ଗୋଟିଏ ଅନ୍ୟମାନଙ୍କୁ ବଶ୍ୟ କରିପାରିବେ, କାର୍ଯ୍ୟ କରିପାରିବେ, ବଳ ପୌରୁଷ ବୁଦ୍ଧି, ବୁଦ୍ଧିମାନ ଅଛନ୍ତି, ଅନେକ କିଛି ବୁଦ୍ଧି ଦ୍ୱାରା କୌଶଳ ଉପାୟ କରି ବିଜ୍ଞାନ ଆରମ୍ଭ କରି କରିପାରନ୍ତି। ବଳ ପୌରୁଷ ବୁଦ୍ଧି ଯୋଗାହା, ଏଇ ଯେଉଁ ଯେତେ ଗୁଣ ସବୁ କହିଲେ, ନାରାଧନାୟ ହି ଭଗବାନ ପରସ୍ୟ ପୁଂସୋ, ଆପଣ ହେଉଛନ୍ତି ଏଇ ଯେଉଁ ସଂସାର ଭିତରେ ତିଆରି ହେଇଥିବା ବୁଦ୍ଧି, ତିଆରି ସଂସାର ମାୟାରୁ ତିଆରି ହେଇଥିବା ଧନ, ତା ଭିତରେ ଅଭିଜନ, ଉଚ୍ଚ କୂଳରେ ଜନ୍ମ, ଏ ମାୟା ଦ୍ୱାରା ଜନ୍ମ ହେଇଛନ୍ତି, ତା ଭିତରେ ଉଚ୍ଚ ନୀଚ ଯେଉଁ ତାକୁ କୁହାଯାଉଛି ସବୁ, ମୁଁ ଉଚ୍ଚ କୂଳରେ ଜନ୍ମ ହେଇଛି ବୋଲିକି ସବୁ ଯାକ ମାୟାର। ହଁ, ମନ୍ୟେ ଧନାଭିଜନ ରୂପ, ମାୟାର ରୂପ, ଏଇ ଯେଉଁ ତେଜ ବଳ ପୌରୁଷ ଏଇ ସବୁ ଅଛି ଆପଣଙ୍କର ଭିତରେ, ଆପଣ ହେଉଛନ୍ତି ମାୟାଧୀଶ ପରମ ପୁରୁଷ। ଏଇ ପୁରୁଷ ନାହିଁ, ମାୟା ଭିତର ପୁରୁଷ ନାହିଁ, ଆପଣ ହେଉଛନ୍ତି ମାୟାଧୀଶ ପରମ ପୁରୁଷ। ଆପଣ ଭକ୍ତ୍ୟା ତୁତୋଷ ଭଗବାନ, ହେ ଭଗବାନ, ଆପଣ ଭକ୍ତିରେ ତୁଷ୍ଟି ଲାଭ କରନ୍ତି, ସନ୍ତୋଷ ହୁଅନ୍ତି, ଆନନ୍ଦ ପାଆନ୍ତି।
ତାର ଏଗୁଡ଼ିକ କିଛି ନଥାଉ। ଆ ଦ୍ୱାରା ଆରାଧନା କରାଯାଏନି। କିଏ କହିବ ମୁଁ ପାଠ ପଢ଼ିକି ଭଗବାନଙ୍କୁ ଆରାଧନା କରିବି, ବଳ ଦ୍ୱାରା କରିବି, ଧନ ଦ୍ୱାରା କରିକିରି କରିବି, ଉଚ୍ଚ କୂଳରେ ଜନ୍ମ ହେଇଛି ଭଗବାନଙ୍କର କରିବି, ତା ଦ୍ୱାରା ହୁଏନି। ପ୍ରମାଣ କଲେ ଏଠି ନିଜେ ସିଏ କହୁଛନ୍ତି ତାଙ୍କର ଗଜଯୁଥ ପାୟ ଗୋଟିଏ ଉଦାହରଣ ମଧ୍ୟ ଦେଲେ ଭଗବାନଙ୍କର ପୂର୍ବ ଚରିତ୍ର। ଗଜେନ୍ଦ୍ର ତାର କ'ଣ ଯୋଗ୍ୟତା ଥିଲା? ପଶୁ। କିନ୍ତୁ ଆପଣଙ୍କୁ କିଏ ଅଛ ସଂସାରରେ ପାଳକ ସୃଷ୍ଟିକର୍ତ୍ତା, ମୋତେ ବିପଦରୁ ରକ୍ଷା କରୁ ଡାକିଲେ, ନାଁ ଧରିକି ଡାକିନା। କିନ୍ତୁ ପୂର୍ବ ଜନ୍ମର ତାଙ୍କର ପୂର୍ବ ସ୍ମରଣ ଅନୁସାରେ ମୃତ୍ୟୁ ସମୟରେ ସେଇଠି ସ୍ମରଣ ହେଲା ଭଗବାନ। ଭଗବାନଙ୍କୁ ଡାକିଲେ, ସାଙ୍ଗେ ସାଙ୍ଗେ ଭଗବାନ ତାକୁ ଉଦ୍ଧାର କରିକି ଆଣିକି ରଖିଲେ। ତାର ଧନ ଜନ ରୂପ ବଳ ପୌରୁଷ ବୁଦ୍ଧି ଇତ୍ୟାଦି କ'ଣ ଥିଲା ତାର? ଏଇଠି ସମସ୍ତଙ୍କ ଆଗରେ ଯେଉଁମାନେ ଅଛନ୍ତି ଅସୁର ଦେବତା ଇତ୍ୟାଦି ଋଷି ବୃନ୍ଦ ଇତ୍ୟାଦି ସମସ୍ତଙ୍କ ଆଗରେ ସିଦ୍ଧାନ୍ତ କରି କହିଲେ, ଯୁକ୍ତିଯୁକ୍ତ ଭାବରେ କହିଲେ ଏବଂ ପ୍ରାକ୍ଟିକାଲ ନିଜେ ସାକ୍ଷାତ ଅନୁଭବ କରି କହିଲେ। ତାପରେ କହିଲେ ଆପଣଙ୍କର ଉପାସନା କରିବା ପାଇଁ ଯେଉଁ ବୈଦିକ ନୀତିରେ ଅଛି, ଦ୍ୱିଜାତି ସଂସ୍କାର ଲାଭ କରି ବ୍ରତ ଉପନୟନ କରି ଗୁରୁକୂଳରେ ରହିବ ଏବଂ ସ୍ୱାଧ୍ୟାୟ କରିବ, ଅଧ୍ୟୟନ କରିବ, ଅଧ୍ୟାପନା କରିବ, ଯଜନ କରିବ, ଯାଜନ କରିବ, ସଂଯମ କରିବ, ଶମ ଦମ ଇତ୍ୟାଦି କରି ଯେଉଁ ସବୁ ଲକ୍ଷଣ ଅଛି ଦ୍ୱାଦଶ ଗୁଣ, ସେମାନଙ୍କୁ ଦୁଇଥର ଜନ୍ମ କରାହେଉଛି, ଗାୟତ୍ରୀ ଯଜ୍ଞ କରି ଜନ୍ମ କରାହେଉଛି, ଦୀକ୍ଷା ଦ୍ୱାରା ଜନ୍ମ କରାହେଉଛି, ବ୍ରତ ଉପନୟନ କରାଯାଉଛି କରି ଶାସ୍ତ୍ର ଅଧ୍ୟୟନ କରି ବିପ୍ରତ୍ୱ ଲାଭ କରୁଛନ୍ତି। କିନ୍ତୁ ସବୁ ଲାଭ କରିକି ଯଦି ଆପଣଙ୍କର ଭକ୍ତି ଯଦି କରିବ ନାହିଁ, ଆଉ ଗୋଟେ କିଏ ଯଦି ଚଣ୍ଡାଳ କୂଳରେ ଜନ୍ମ ହେଇଥିବ, ଚଣ୍ଡାଳ ମାନେ ଯୋଉଟା କୁକୁର ଇତ୍ୟାଦି ମଧ୍ୟ ଖାଆନ୍ତି, ବର୍ଣ୍ଣାଶ୍ରମର ବାହାର, ବର୍ଣ୍ଣ ଚାରି ବର୍ଣ୍ଣ ଚାରି ଆଶ୍ରମକୁ ଛାଡ଼ି ଯେଉଁମାନେ କୌଣସି ବୈଦିକ ସଂସ୍କାର ଭିତରେ ନାହାନ୍ତି, ଚଣ୍ଡାଳ ଶବ୍ଦ କୁହାଯାଏ ତାଙ୍କୁ। ଚଣ୍ଡାଳ, ମ୍ଳେଚ୍ଛ, ଯବନ, ଟିକଟ ଇତ୍ୟାଦି ଅନେକ ନାମ ଅଛି। ଯେଉଁମାନେ ବୈଦିକ ସଂସ୍କୃତି ଭିତରେ ବା ଧର୍ମ ଭିତରେ ଯେଉଁମାନେ ଆଚରଣ କରୁନାହାନ୍ତି, ସେମାନଙ୍କୁ ଏ ପ୍ରକାର କୁହାଯାଇଛି। ବୈଦିକ ଧର୍ମ ଭଗବାନଙ୍କର ଆରାଧନା କରିବା ପାଇଁ ତାଙ୍କୁ ଅଧିକାର ନାହିଁ, ଦିଆଯାଇନି। ଚାରିଟି ବର୍ଣ୍ଣ ଚାରିଟି ଆଶ୍ରମକୁ ଦିଆଯାଇଛି ଧର୍ମ ଆଶ୍ରମ ବୈଦିକ ଧର୍ମ ଅନୁସାରେ। କିନ୍ତୁ ଏ ସବୁ ଯାକ ଯଦି ଲାଭ କରିକି ଗୁଣ ଆପଣଙ୍କର ଯଦି ଭକ୍ତି କରୁନି, ଶରଣାଗତ ଆପଣଙ୍କର ନାହିଁ, ତାହେଲେ ତା ଅପେକ୍ଷା ଆପଣଙ୍କୁ ଯିଏ ଭକ୍ତି କଲା ଯଦି ଚଣ୍ଡାଳ ହେଇଥିଲେ ମଧ୍ୟ ତା ଅପେକ୍ଷା ଶ୍ରେଷ୍ଠ। ସେ ଚଣ୍ଡାଳ କରି ଯିଏ ଜନ୍ମ, ସେ ଚଣ୍ଡାଳ ଘରର କୂଳକୁ ତାକୁ ପବିତ୍ର କରିକି ନିଜକୁ ପବିତ୍ର କରି ସମସ୍ତଙ୍କୁ ପବିତ୍ର କରିପାରିବ। ତାର ପ୍ରମାଣ ହେଉଛି ମୁଁ। ବିପ୍ରାତ ଦି ଷଡ଼ଗୁଣ ଯୁତ ଅରବିନ୍ଦ ନାଭ ପଦାରବିନ୍ଦ ବିମୁଖାତ ସପଚୁ ବରିଷ୍ଠମ ମନ୍ୟେ ତଦର୍ପିତ କାୟ ବଚନୋ ହିତାର୍ଥ ପ୍ରାଣଂ ପୁନାତି ସକୁଳಂ ନତୁ ଭୂରିମାନଃ। ଯାହା ମୁଁ କହିଲି ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହୁଛି ମନ୍ୟେ, ମୁଁ ବିଚାର କରି କହୁଛି। ପ୍ରଥମରେ ଶ୍ଲୋକରେ, ଦ୍ୱିତୀୟ ଶ୍ଲୋକରେ କହିଲେ, ତୃତୀୟ ଶ୍ଲୋକରେ କହିଲେ ବିପ୍ରାତ ଯିଏ ବିପ୍ରତ୍ୱ ଲାଭ କରିଛି, ଦି ଷଡ଼ ଗୁଣ ଜାତ, ଦୁଇଟି ଛଅ ଗୁଣ 12 ଗୁଣ, 12ଟି ଗୁଣକୁ ଯିଏ ପ୍ରାପ୍ତ କରିଛି କର୍ମ କରିକି। ବିପ୍ରାତ ଦ୍ୱିଷଡ଼ ଗୁଣଯୁତ ଅରବିନ୍ଦ ନାଭ, ଅରବିନ୍ଦ ନାଭ, ଅରବିନ୍ଦ ପଦ୍ମନାଭ, ପଦ୍ମ ଯାହାର ନାଭରୁ ବାହାରିକି ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ବିଧାତା ହେଲେ, ଜଗତ ସ୍ରଷ୍ଟା ହେଲେ, ବେଦ ଗର୍ଭ ହେଇକି ବେଦକୁ ଲେଖିଲେ। ଯିଏ ବ୍ରହ୍ମା ଆସି କରିଛନ୍ତି, ତାଙ୍କୁ ଯିଏ ଜନ୍ମ କରିଛନ୍ତି, ପଦ୍ମନାଭ ମୂଳ ତାଙ୍କର ଯିଏ, ତାଙ୍କୁ ଯଦି ଏ ବେଦ ଧର୍ମ ସମସ୍ତ ପାଳନ କରିକି ଯଦି ତାଙ୍କୁ ଯଦି ସେ ଭଜନ ନ କଲା, ବିପ୍ରାତ ଦ୍ୱିଷଡ଼ ଗୁଣଯୁତ ଅରବିନ୍ଦ ନାଭ ପଦାରବିନ୍ଦ ବିମୁଖାତ, ତାଙ୍କର ପାଦ ପଦ୍ମରୁ, ନାଭି ପଦ୍ମରୁ ଜାତ ହେଇକି ବ୍ରହ୍ମା ବିଧାତା କରିକି ଜଗତକୁ ସୃଷ୍ଟି କରି ସବୁ କିଛି କଲେ, କିନ୍ତୁ ତାଙ୍କର ପାଦ ପଦ୍ମଙ୍କୁ ଯଦି ସିଏ ଭକ୍ତି ନ କରି ବିମୁଖ ହେଇଗଲା, ତାହେଲେ ପଦାରବିନ୍ଦ ବିମୁଖାତ ସ୍ୱପଚୋ ବରିଷ୍ଠମ। ସୋ ମାନେ କୁକୁର, କୁକୁରକୁ ପଚେଇକିରି ରାନ୍ଧିକିରି ପାକ କରିକିରି କାଟିକିରି ଛଡ଼େଇକିରି ରାନ୍ଧିକିରି ତାକୁ କରିକିରି ଯେଉଁମାନେ ଖାଉଛନ୍ତି, ସେ ପ୍ରକାର ଚଣ୍ଡାଳ ତାକୁ ଯିଏ ବିକୁଛନ୍ତି, ସେ ଯେଉଁ ଖାଉଛନ୍ତି, ସେମାନେ ଯଦି ଆପଣଙ୍କର ପାଦ ପଦ୍ମରେ ଯଦି ଭକ୍ତି କଲେ, ତାହେଲେ ୟାମାନଙ୍କ ଅପେକ୍ଷା ସିଏ ହେଉଛନ୍ତି ବରିଷ୍ଠ ଶ୍ରେଷ୍ଠ ପୂଜ୍ୟ ବୋଲି କହିଲେ। କହିଦେଲେ ସମସ୍ତେ ରହିଛନ୍ତି ସେଠି, ସମସ୍ତେ ବ୍ରହ୍ମା ରହିଛନ୍ତି, ଭୃଗୁ ରହିଛନ୍ତି, ବଶିଷ୍ଠ ରହିଛନ୍ତି, ପୌଲସ୍ତ୍ୟ ସବୁ ବେଦକର୍ତ୍ତା ମାନେ, ଶାସ୍ତ୍ରକର୍ତ୍ତା ମାନେ ସମସ୍ତେ ରହିଛନ୍ତି, ଶୁଣୁଛନ୍ତି ସବୁ। ପାଳକ ଲୋକପାଳ ସେମାନେ ପାଳନକର୍ତ୍ତା ମାନେ ରହିଛନ୍ତି, ଯୁକ୍ତିଯୁକ୍ତ ମାନେ ସାଧନ କରୁଛନ୍ତି। ଭଗବାନ ଏକଦମ ନୃସିଂହ ଏକଦମ ଯୋଉ ଲ ଲଜ୍ଜା କରିକିରି ହସ୍ତ କରିକି ସମସ୍ତଙ୍କୁ ଦେଖିଥିଲେ, ଏକଦମ ଧ୍ୟାନସ୍ଥ ହେଇକିରି ପ୍ରହ୍ଲାଦଙ୍କର ପଦକୁ, ସିଦ୍ଧାନ୍ତକୁ, ବେଦାନ୍ତକୁ ଆସ୍ୱାଦନ କରୁଛନ୍ତି, ପୁଲକିତ ହେଉଛନ୍ତି। କି ପ୍ରକାର ମୋର ଭକ୍ତି, ଭକ୍ତର ବାତ୍ସଲ୍ୟ ଗୁଣକୁ ପ୍ରକଟ କରୁଛି ଭକ୍ତ। ବିପ୍ରାତ ଦ୍ୱିଷଡ଼ ଗୁଣଯୁତ ଅରବିନ୍ଦ ନାଭତ ପଦାରବିନ୍ଦ ବିମୁଖାତ ସ୍ୱପଚୁ ବରିଷ୍ଠମ ମନ୍ୟେ ତଦର୍ପିତ କାୟ ବଚନ ହିତାର୍ଥ। ତାର ଅର୍ପିତ ଶରଣାଗତ ହେଇକିରି ବଚନ ଦ୍ୱାରା, କାୟ ଶରୀର ଦ୍ୱାରା ଏବଂ ମନ ଦ୍ୱାରା ତାର ତଦର୍ପିତ କାୟ ବଚନ ହିତାର୍ଥ କୁଳଂ ବଚନ ହିତାର୍ଥ ମନ୍ୟେ ତଦର୍ପିତ କାୟ ବଚନ ହିତାର୍ଥ ପ୍ରାଣଂ ପୁନାତି। ନିଜର ପ୍ରାଣକୁ ସିଏ ପବିତ୍ର କରେ। ଯେ ସମସ୍ତ ପାପ କର୍ମ କରିବା ଇତ୍ୟାଦି କରିବା ଯାହା କିଛି ଥିବ ସେଗୁଡ଼ିକୁ ପବିତ୍ର କରିଦିଏ, ସେ ପବିତ୍ର ହେଇଯାଏ। ନିଜ ପ୍ରାଣଂ ପୁନାତି ସକୁଳಂ, ଯେଉଁ ଚଣ୍ଡାଳ କୂଳରେ ବାପା ମା ତାର ସମସ୍ତ ଜେଜେ ବାପା କି ଭାଇ କି ଯେଉଁମାନେ ଥିବେ ସେମାନଙ୍କୁ ମଧ୍ୟ ପବିତ୍ର କରିଦିଏ। ପ୍ରାଣଂ ପୁନାତି ସକୁଳଂ ପୁନାତି। କିନ୍ତୁ ତାଙ୍କର ଦୋଷ ଦ୍ୱାରା, ପାପ କର୍ମ ଦ୍ୱାରା ସିଏ ପ୍ରଭାବିତ ହୁଏନି। ଇଏ ଶରଣାଗତ ହେଲେ ଭଗବାନଙ୍କର ଏ ପ୍ରକାର ଶକ୍ତି କ'ଣ? ଏଇଟା ଖାଲି ବହି କରି କଥାରେ କହିଦେଲେ ନା କ'ଣ? ପ୍ରମାଣ କ'ଣ ଅଛି? ହଁ, ପ୍ରମାଣ ଅଛି। ଯେତେ ଦାନ ବ୍ରତ ତପ ହୋମ ଯୋଗ ଯାଗ ଯଜ୍ଞ ଧର୍ମ କଥା କୁହାଯାଇଛି, ସମସ୍ତେ କେତେ ତପସ୍ୟା କରୁଛନ୍ତି କରନ୍ତୁ, ଯୋଗ ହଜାର ବର୍ଷ ତପସ୍ୟା କରନ୍ତୁ, ନ ଖାଇ ନ ପିଇକିରି ଯାଇ ଏକୁଟିଆ ସାଧନ କରି ଯୋଗ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ଯାହା ଅଛି ଦାନ କରନ୍ତୁ, ସବୁ କିଛି କରନ୍ତୁ, ଅହଙ୍କାରଟିକୁ ଛାଡ଼ି ପାରନ୍ତି। ଅନ୍ୟତ୍ର ସିଦ୍ଧାନ୍ତ କରାଯାଇଛି, ସମୟ ନାହିଁ ତ। ଏଇ ଯେଉଁ ସଂସାରର ମୂଳ ବୀଜ ରୂପ ରହିଛି ଅହଙ୍କାର, ଅଭିମାନ ରହିଛି କର୍ତ୍ତା ବୋଲିକିରି ମୁଁ, ଅବିଦ୍ୟା ଅସ୍ମିତା, ଯେଉଁ ଅବିଦ୍ୟା ମାୟାରୁ ଅସ୍ମିତା ଆସିଛି, ମୁଁ ମୋର ବୋଲି କହୁଛି, ତାକୁ ଛାଡ଼ି ପାରିବେ ନାହିଁ କେବେ ହେଲେ। ତାକୁ ନ ଛାଡ଼ି ପାରିଲେ ମାୟା ଛାଡ଼ିବନି। ମାୟା ତ ଦେଇଛି ତାଙ୍କୁ ମୁଁ ମୋର ବୋଲିକିରି କହୁଛି ସିଏ। ପ୍ରଥମରେ ସେ ଦେଇଛି ମୁଁ ଅମକ ବୋଲି ସେ କହୁଛି। ପୁରୁଷ ହେଲେ ପୁରୁଷ, ସ୍ତ୍ରୀ ହେଲେ ସ୍ତ୍ରୀ, ଗରିବ ହେଲେ ଗରିବ, ଧନୀ ହେଲେ ଧନୀ, ବିଦ୍ୱାନ ଜ୍ଞାନୀବାନ, ବ୍ରହ୍ମଚାରୀ, ସନ୍ନ୍ୟାସୀ, ଗୃହସ୍ଥ, ଏ ଯୋଉଟା ହେଲେ ସେ ତ ବିଭିନ୍ନ ପ୍ରକାର ଉପାଧି ତାର ଅଛି, ସେ ଦେଇକି ତାକୁ ବାନ୍ଧିକି ରଖିଥାଉଛି।
ସେଇଠି ଭଗବାନଙ୍କ ପାଦ ପଦ୍ମରେ ସରେଣ୍ଡର କଲେ, ଶରଣାଗତ ପୂର୍ଣ୍ଣ ପ୍ରପତ୍ତି ହେଲେ ହିଁ ସେ ଅହଙ୍କାରଟି ଯିବ। ଅହଙ୍କାରଟି ଗଲେ ହିଁ ସେ ଖୋଲିବ ତାର ସବୁ। ଭଗବାନ ଭାଗବତ ଇଏରେ କହିଦେଇଛନ୍ତି। ପ୍ରହ୍ଲାଦ କହିଲେ ଦାସ୍ୟ ଯୋଗ କହିଲେ ନବଧା ଭକ୍ତି ଭିତରେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଦାସ ହବ, ମୁଁ ଆଉ କର୍ତ୍ତା ବୋଲି କହିବ। କର୍ତ୍ତା, ଭୋକ୍ତା, ମୁଁ ପିତା, ମୁଁ ମାତା, ମୁଁ କର୍ତ୍ତା, ମୁଁ ନେତା, ମୁଁ ଦାତା, ଏ ମୁଁ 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 କରିକି ଯେତେ ଯୋଗ କରନ୍ତୁ, ଜ୍ଞାନ କରନ୍ତୁ, କର୍ମ କରନ୍ତୁ, ଧର୍ମ କରନ୍ତୁ, ସେ ମୁଁ ଭିତରୁ ଏମାନେ କେବେ ଯାଇପାରିବେନି। କର୍ମ ବନ୍ଧନରୁ କିଏ ଖଣ୍ଡନ ହେଇପାରିବେନି। ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଶରଣାଗତ ହେଇପାରିବେ। ଆହୁରି ଅନ୍ୟତ୍ର ବୁଝା ହେଇଛି, ଆଲୋଚନା କରାଯାଇଛି ଏ ଉପରେ। ମୁଁ ଟିକେ ୟା ଭିତରେ ନେଇକି କହିଦେଲି ବୁଝାଇବା, କାହିଁକି ଆମକୁ ସମୟ ହେବ କି ନାହିଁ କେତେବେଳେ ଏ ବିଷୟ ଆଲୋଚନା କରିବା ପାଇଁ। କାହିଁକି ଏତେ ବଡ଼ କଥାଟି କହିଦେଲେ? ହଁ, ବର୍ଣ୍ଣ ଆଶ୍ରମ କରି ଏତେ ଗୁଣ ସମ୍ପନ୍ନ କରି ବିପ୍ରତ୍ୱ ଲାଭ କରିଥିବ, ଦ୍ୱାଦଶ ଗୁଣ ସଂଯୁକ୍ତ ହେଇଥିବ, ତା ଅପେକ୍ଷା ଗୋଟେ କୁକୁର ଭୋଜା ଚଣ୍ଡାଳ ସେ ଗୋଟେ ଶ୍ରେଷ୍ଠ ହେଇଯିବ। ହଁ, କେମିତି ଗ୍ରହଣ କରିବ? ତା କୂଳକୁ ପବିତ୍ର କରିଦେବ ବୋଲି କହିଲେ, ସେ ପବିତ୍ର ହେଇଯିବ। କେମିତି ହବ? ଏଇଠି ହେଉଛି ତାର ମୂଳ ଗୋଟିଏ ତତ୍ତ୍ୱ। ଏ ସବୁଥିରେ ସେମାନେ ଅହଙ୍କାର ଟିକେ ଛାଡ଼ି ପାରନ୍ତି। ବର୍ଣ୍ଣାଶ୍ରମ, ମୁଁ ବ୍ରାହ୍ମଣ ହେଇଥିଲେ ମୁଁ ବ୍ରାହ୍ମଣ ବୋଲିବ, କ୍ଷତ୍ରିୟ ହେଇଥିଲେ ମୁଁ କ୍ଷତ୍ରିୟ ବୋଲିବ, ବୈଶ୍ୟ ହେଇଥିଲେ ମୁଁ ବୈଶ୍ୟ ବୋଲିବ, ଶୂଦ୍ର ହେଇଥିଲେ ଶୂଦ୍ର ବୋଲିବ, ଧନୀ ହେଇଥିଲେ ଧନୀ ବୋଲିବ, ବିଦ୍ୱାନ ହେଇଥିଲେ ବିଦ୍ୱାନ ବୋଲିବ। ସବୁଥିରେ ତ ଅଭିମାନ ଥାଉନି, ଅଭିମାନଟି ଛାଡ଼ି ପାରିବନି। ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରରେ ଗୋଟିଏ ଲୀଳା କରିକି ଦେଖେଇଛନ୍ତି। ଗୋପୀମାନଙ୍କ କଥା ଶୁଣିକିରି, ସବୁ କୃଷ୍ଣଙ୍କ କଥା ଶୁଣି ସେ ଦ୍ୱିଜ ପତ୍ନୀମାନେ, ସମସ୍ତେ ସ୍ତ୍ରୀମାନେ, ସେମାନଙ୍କର ଭଗବାନଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ଜାତ ହେଲା, କେମିତି ଦର୍ଶନ କରିବୁ। ଭଗବାନ କୃପା କରିକି ତାଙ୍କ ପାଇଁ ପାଖକୁ ଗୋଟେ ଦିନ ଗାଈ ଗୋରୁ ଚରେଇକି ପିଲାମାନଙ୍କୁ ଧରି ପଳେଇ ଆସିଲେ। ଖାଲି ତ ଦର୍ଶନ ଦେଲେ ହବନି, ପ୍ରୀତିର ଆସ୍ୱାଦନ କିଛି ହେବାର ଅଛି, କିଛି ଖାଇବାର ଅଛି, କିଛି ଖୁଆଇବାର ଅଛି, କିଛି କହିବାର ଅଛି, କିଛି ଶୁଣିବାର ଅଛି, ସବୁ ତ ହେବାର ଅଛି। ଖାଇଲେନି, ପଳେଇ ଆଇଲେ। ଆସିଲେ ପାଖକୁ ଆସି ଯଜ୍ଞଶାଳା ପାଖରେ ଯୋଉଟେ ହେଉଛି, ସବୁ ଆଚାର୍ଯ୍ୟମାନେ ବସି ଯଜ୍ଞ କରୁଛନ୍ତି, ତାଙ୍କ ପାଖକୁ ପଠେଇଲେ। କହିଲେ, ମୋ ନାଁ କହିକିରି କହିବ, ରାମକୃଷ୍ଣ ଦୁଇ ଜଣଙ୍କ ନାଁ କହି କହିବ, ଆମେ ଦୁଇ ଜଣ ଆଜି ଆସିଛୁ, ଖାଇବାକୁ ପିଇବାକୁ ଆଣିନୁ, ଭୋକ ହେଲାଣି, ଆଉ ତମର ତ ପ୍ରସାଦ, ଯଜ୍ଞ ପ୍ରସାଦ ଅଛି, ଯଜ୍ଞ ପାଇଁ ସବୁ କରିଥାଉଛ, ଆମକୁ ଟିକେ ଦିଅ, ଆମେ ଖାଉ, ଭୋକରେ ଅଛୁ, ଆଜି କିଛି ଆଣିନୁ। ଅଭିମାନ ହେତୁ ଭଗବାନଙ୍କର ନାଁ ଧରି କହିଲେ ମଧ୍ୟ ସେ ପିଲା ଗୁଡ଼ାକୁ କଥା ଟିକେ ବି କହିଲେନି କି ପାଟିରେ ଖୋଲିନେଲା। କୁଆଡ଼ୁ ବୁଲି ବୁଲିକିରି ଥିଲେ, କୋଉଠି ସବୁ ପଳେଇ ଯାଇଛନ୍ତି ଟିକେ ଯଜ୍ଞ ଭାଗରେ ପଚା ଖାଇବାକୁ ବାଢ଼ି। ତାଦେହରେ ଭଗବାନ କହିଛନ୍ତି, ତମେ ଯେଉଁ ଶକ୍ର ଯଜ୍ଞ କରୁଛ, ଏଇଥିରେ ପୂର୍ଣ୍ଣାହୁତି ନହେଲେ ମଧ୍ୟ ଦେଲେ ମଧ୍ୟ ସେଇଟା ଯଜ୍ଞ ଖଣ୍ଡନ ହବନି ବୋଲି ସିଦ୍ଧାନ୍ତଟା ଏମିତି କହିକି ପଠେଇଛନ୍ତି। ସେଇଟାକୁ ମଧ୍ୟ ପିଲାମାନେ ଯାଇକିରି କହିଲେ। ଆଉ ସୁବଳ, ସୁଦାମ, ମଧୁମଙ୍ଗଳ ତାଙ୍କେ ତ ଗୋପାଳ ପିଲାମାନେ, ଆଉ ତାଙ୍କେ କହିଦେଲେ ଯାଇକି, ହେ ବ୍ରାହ୍ମଣ ଦେବତାମାନେ, ତମକୁ ସାଙ୍ଗେ ଦଣ୍ଡବତ, ସାଷ୍ଟାଙ୍ଗ ଦଣ୍ଡବତ କରି ଆମେ କହୁଛୁ, କୃଷ୍ଣ ରାମ ଆଇଛନ୍ତି ଆଉ ଖାଇବାକୁ ଆଜି କିଛି ଆଣିନାହାନ୍ତି, ଭୋକ ହଉଛି, ଆଉ ତମେ ତ ଯଜ୍ଞ କଲେ ଆଉ ତମର ତ ହବନି କିଛି ବୋଲିକି। ଆଉ କ'ଣ ସଂସ୍କୃତ ଭାଷାରେ କହିଥାନ୍ତି କି ତାଙ୍କୁ? ତାଙ୍କ ଭାଷାରେ ତାଙ୍କେ କହିଲେ, ଆଉ ଗିରେଇକି ଅନେଇଲେ ତାଙ୍କେ କଉଡ଼ା ହେଇକିରି ଯଜ୍ଞ ଭାଗ କଥା କହୁଛନ୍ତି, ସେ କହୁଛନ୍ତି ଅଭିମାନୀ କରିଛନ୍ତି, ଗୁରୁକୂଳରେ ରହିଛନ୍ତି, ବେଦ ଆଚାର୍ଯ୍ୟ କରିଛି, କିଏ ତିନିଟା ବେଦରେ ତ୍ରିବେଦୀ ହେଇଛନ୍ତି, କିଏ ଦ୍ୱିବେଦୀ ହେଇଛନ୍ତି, କିଏ ଚତୁର୍ବେଦୀ ହେଇଛନ୍ତି, ସବୁ ବସେଇକିରି ପଳେଇ ଯୋଗ କରି ବଇଛନ୍ତି। ଆ ଭିତରେ କଥା ହେଇ କହିଲେ, ନହେଲେ ଭଗବାନ ଟିକେ ପରୀକ୍ଷା ପାଇଁ କହିଲେ। ସେମାନେ ସବୁ ଫେରିକିରି ପଳେଇଲେ। ଯାଇକି କହିଲେ, ଭଲ ଆମକୁ ପଠେଇଲ ତମେ ସେଇଠି, ଖାଇବାକୁ ଦେବା କଥା କ'ଣ, ପିଠିରେ ଆମର ଆହୁରି ସେ ସୁର୍ବ ବାଡ଼ିରେ ଆମ ଉପରେ ପକେଇଥାନ୍ତେ, ଯାହା ଆମେ ଯାହା ଅବସ୍ଥାଟା ଦେଖିଲୁ। ଗୋଟେ ପଦ କିଏ କହିଲେ, ତମ ନାଁ କ'ଣ କହୁଛ, ମୋ ନାଁ କହିଲେ ଦେଲି, ତମ ନାଁ କେତେ ଥର କହିଲୁ, ଦି ଜଣ ଯାକ ଆସି ପାଣିରେ ପଚାରିଲେଣି ନାହିଁ, କହିଲେ ମୋ ନାଁ କହିଦେଲି ଦେଇଦେବ। ପିଲାମାନେ ସଖା ପିଲାମାନେ, ତାଙ୍କୁ କ'ଣ ଭଗବାନ ତୁ ସବୁବେଳେ ଆମକୁ ନାଟ ଲଗେଇ ଦେଇକି ଯାଉଛୁ, କରିଦଉଛୁ, ତମେ ଗଲନି କି ସାଙ୍ଗରେ କିଛି ନାହିଁ। ଭଗବାନ ଆରେ ବାବା, ତମେ ମାଗିଆ ଲୋକ, ଆମେ ମାଗିଲେ ଦେବା ଲୋକ, ଦେଲେ ଦେଲେ, ନଦେଲେ ନାହିଁ, ତାଙ୍କ ଉପରେ କ୍ରୋଧ କଲେ ହବ? କିନ୍ତୁ ତାଙ୍କ ଉପରେ ସିନା ବିଶ୍ୱାସ ନାହିଁ ମୋର, କିନ୍ତୁ ତାଙ୍କ ଘରକୁ ଯେଉଁ ମୋର ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ, ଭକ୍ତମାନଙ୍କ ଉପରେ ଭଗବାନଙ୍କର ମଧ୍ୟ ବିଶ୍ୱାସ ଭକ୍ତମାନଙ୍କର ଯେମିତି ଭଗବାନଙ୍କ ଉପରେ ବିଶ୍ୱାସ, ଭକ୍ତମାନଙ୍କର ମଧ୍ୟ ତାଙ୍କ ଉପରେ ସେ ପ୍ରକାର ବିଶ୍ୱାସ। କହିଲେ ତାଙ୍କ ଘରକୁ ତମେ ଯାଅ, ତମେ ମୋ ନାଁ କହିବ ତାଙ୍କୁ, ଦେଖିବ ତାଙ୍କେ ଯଦି ନ ଆଣିବେ ତାହେଲେ ଆଜିଠୁ ମୋ କଥା ଆଉ ମାନିବେ, ମୁଁ ତମର। ହଉ, ଭୋକ ତ ହେଉଛି, ଏଇଟା କରିବେ କ'ଣ, ଖାଇବାକୁ ତ କିଛି ଆଣିନାହାନ୍ତି। ସବୁ ପିଲାମାନେ ଆଉ ଥରେ ଗଲେ, ଯାଇ ତାଙ୍କ ଗାଁ ଭିତରେ ଯେଉଁଟା ଅଛନ୍ତି ଘରମାନଙ୍କୁ ଗଲେ, ତାଙ୍କର ସବୁ ସ୍ତ୍ରୀମାନେ ଥିଲେ, ସବୁ ଦେଖିଲେ। ପିଲାମାନେ ସବୁ ଗୋପାଳ ପିଲାମାନେ ଭଗବାନ ତ ଲୀଳା କରିବା କଥା ସବୁ ଶୁଣିଛନ୍ତି। ମନ ଭିତରେ କୌତୂହଳ ଜାଗ୍ରତ ହେଲା, ଯାଇ ତାଙ୍କୁ ନମସ୍କାର କଲେ। ତାଙ୍କର ପତ୍ନୀମାନେ ସମସ୍ତେ ଅଛନ୍ତି, ସତୀ ସାଧ୍ୱୀମାନେ। ତାଙ୍କୁ କହିଲେ, ରାମକୃଷ୍ଣ ଆଜି ଆସିଛୁ, ଆମେ ଗାଈ ଚରେଇ ପାଖକୁ ପଳେଇ ଆସିଛୁ, ଖାଇବାକୁ କିଛି ଆଣିନୁ। ଆମକୁ କହିଲେ ପଠେଇଥିଲେ ଆମକୁ ଖାଇବା ପାଇଁ, ଯଜ୍ଞଶାଳାକୁ ଗଲୁ, ତାଙ୍କେ କିଛି ହେଲେ ଦେଲେନି। ଆଉ ଟିକେ କାନ୍ଦ କାନ୍ଦ ହେଇଗଲେଣି ପିଲା ଯାକ, ଟିକେ ଖାଇବାକୁ ମିଳୁନି, ଭୋକ ହେଲାଣି, ଆଉ କ'ଣ କରିବା। ଆଉ କହିଲେ ଗଲେ ସେମାନେ କିଛି ଦେଲେନି କି କିଛି କଥା କହିଲେନି ଫେରିଲେନି। ଆମେ ଗଲୁ, ଆଉ କୃଷ୍ଣ କହିଲେ ତମେ ତାଙ୍କ ଘରକୁ ଯଦି ତାଙ୍କେ ନିଶ୍ଚିତ ଭାବେ ଦେବେ, ମୋର ପୁନଃ କହିଲୁ ଆମେ ଆଇଲୁ, ଭୋକ ହେଲାଣି, ଆଉ କ'ଣ କରୁ। ମାତୃ ହୃଦୟ ବାତ୍ସଲ୍ୟ ବେଶ ସେମାନଙ୍କର, ତାଙ୍କର ତରଳିଗଲା ହୃଦୟ ଦେଖିକିରି କହିଲେ ଆମେ ଏତେ ଦିନ ହେଲା ଅପେକ୍ଷା କରିକି ରହିଛୁ, ତାଙ୍କର ଦର୍ଶନ କରିବା ପାଇଁ ପାଖକୁ ଆସିଛୁ, ତାଙ୍କୁ ଦେଲେନି, ଖାଇବାକୁ କରୁଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଯାହା ରାନ୍ଧା ରାନ୍ଧି କରିଥିଲେ ବାହାରିଲେ ଘୋଟଣା ଧରିକିରି ରସ ସହିତ ବାହାରିବାକୁ। ଗୋଟେ ଲୀଳା ଅଛି ତାଙ୍କ ଭିତରେ, କୃଷ୍ଣ ଲୀଳା। ମାନେ ଛାଡ଼ିଲେନି ସେମାନେ ସମସ୍ତେ ଯେଉଁମାନେ ଥିଲେ ପୁରୁଷ ଲୋକମାନେ। କହିଲେ ଯାଉଛ ସିଆଡ଼େ ଯାଅ, ସବୁ ଗୋପାଳ ଗୌଡ଼ ବି ଭାବୁଛ କି ବ୍ରାହ୍ମଣ ଘର ଲୋକ ତମେ ସବୁ ପଦାକୁ ଯିବ, ସବୁ ତମର ଗଲେ ସିଆଡ଼େ ଆଗେ ଯିବ ଆସିବନି। ହଁ ଆମେ ସିଆଡ଼େ ଯିବୁ, ଆଉ ତମ ଦରକାର ନାହିଁ, ଯାଅ ବୋଲି ସେଇଠି ସବୁ ତ୍ୟାଗ କରିଦେଲେ। ଜଣେ ତ ଜଣଙ୍କୁ ବନ୍ଦୀ କରି ରଖିଦେଇଥିଲେ ଘର ଭିତରେ, ଆଚାର୍ଯ୍ୟ ବାହାରୁ ଗେଡ଼ା ପକେଇ ଦେଇଥିଲେ, ସେ ବି ତାର ଦେହ ଆତ୍ମା ଛାଡ଼ି ଦେଇ ପଳେଇଲା, ଶରୀରକୁ ତ୍ୟାଗ କରିଦେଇ ପଳେଇଲା। ତାପରେ ସେମାନେ ଭଗବାନଙ୍କୁ ଯାଇ ଦେଲେ, ଦର୍ଶନ କଲେ, ସ୍ତୁତି କଲେ, ଭଗବାନ ତାଙ୍କୁ ବର ଦେଲେ। ଏସବୁ ଅନେକ ଚରିତ୍ର କଥା ଅଛି। ଅର୍ଥ ଦେଖନ୍ତୁ, ଅଭିମାନ କଥା ଟିକେ କୁହାଯାଉଛି। ସେମାନେ ଯେତେବେଳେ ଆସିଲେ, ସେମାନେ ଦେଖିଲେ ସମସ୍ତେ ପଳେଇଲେ, ତାଙ୍କ ଘର ଶୂନ୍ୟ, ଶ୍ରୀହୀନ ହେଇଗଲେ। ଭଗବାନଙ୍କ ପାଖରେ ଅପରାଧ କରିଛନ୍ତି, ଭକ୍ତମାନଙ୍କ ପାଖରେ ଅପରାଧ କରିଛନ୍ତି, ଯେଉଁ ଅଭିମାନ ବଶତଃ କରିଥିଲେ। ଏବେ ସବୁ ମଳିନ ହେଇଗଲେ, ତେଜହୀନ ହେଇଗଲେ, ମନ୍ତ୍ରସ୍ଫୂର୍ତ୍ତି ହେଲେ, ମନ ବିଚଳିତ ହେଇଗଲା, ହୃଦୟରେ ଭୟ ସୃଷ୍ଟି ହେଲା। ଜଣଙ୍କୁ ବନ୍ଦୀ କରିଦେଇଥିଲେ, ସିଏ ଦେଖିଲେ ଖୋଲିକିରି ଘର କବାଟ ଦେଖିଲା ବେଳକୁ ସିଏ ନାହିଁ, ତା ଶରୀରରେ ଆତ୍ମା ନାହିଁ, ସେ ମୃତ ଭଳି ହେଇଯାଇଛି, ପ୍ରାଣ ନାହିଁ ତା ଭିତରେ। ସାଙ୍ଗେ ସାଙ୍ଗେ କଥା ଭାଗିଲେ, ସମସ୍ତେ ପଳେଇ ଆଇଲେ, ଦେଖିଲେ, କହିଲେ ଆହା, ଏମାନଙ୍କର କୁଆଡ଼ୁ ଆସିଲା ଏ ପ୍ରୀତି, ଏ ଶକ୍ତି, ଏ ଆସକ୍ତି, ଭକ୍ତି କୁଆଡ଼ୁ ଆଇଲା ଆଙ୍କର ବୋଲି ସମସ୍ତେ ମନେ ମନେ କହିଲେ, ଧିକ୍ ଆମର ଏ ବେଦ ପାଠ, ଏ ଉଚ୍ଚ କୂଳେ ଜନ୍ମ, ଗୁରୁକୂଳେ ଯାଇ ବାସ, ସାକ୍ଷାତ ଆମକୁ ଏ ମାଗିଲେ ଆମେ ଦେଲୁ। ତାପରେ ସେମାନଙ୍କୁ ଭଗବାନ ପଠେଇଲେ, ସେମାନେ ଆସିକୁ ତାଙ୍କୁ ପାଦ ବନ୍ଦନା କଲେ। ଆଗ ତ ତାଙ୍କୁ ସବୁ ନୀଚ ଦୃଷ୍ଟିରେ ଦେଖୁଥିଲେ, ଏବେ ତାଙ୍କୁ ଦେବୀ ବୋଲି ସମ୍ବୋଧନା କରିକି ତାଙ୍କୁ ଅନେକ ସ୍ତୁତି କଥା ଭାଗବତ ଲେଖିଛନ୍ତି। ଏଇ ପ୍ରସଙ୍ଗଟି ଏଠି ଆଣିବା ହେଉଛି ପ୍ରହ୍ଲାଦ ମହାରାଜଙ୍କର ଯେଉଁ କହିଲେ ଏ ଜଣେ ଚଣ୍ଡାଳ କେମିତି ଶ୍ରେଷ୍ଠ ହେଇଯିବ, ସେମାନେ ସ୍ତ୍ରୀ, ସେମାନେ ଗୁରୁକୁଳକୁ ଯାଇନାହାନ୍ତି, ବେଦ ପାଠ କରିନାହାନ୍ତି, ଶାସ୍ତ୍ର ଜ୍ଞାନ କରିନାହାନ୍ତି, ସଙ୍ଗ ପ୍ରଭାବରେ ତାଙ୍କର କଥାକୁ ଶୁଣି ଗୋପୀମାନଙ୍କ ସେମାନଙ୍କର ଏ ମଧ୍ୟ ଏଇ ପ୍ରକାର ଆସକ୍ତି ଅନୁରାଗ ରୂପକ ଭାବଜାତ ହେଇଗଲା ଭକ୍ତି। ସାଧନ କିଛି ସେମିତି କରିନାହାନ୍ତି, କି ସାଧନ କରିଛନ୍ତି? ଶୁଣିକିରି ଏଇଟା ହିଁ ସାଧନ ତାଙ୍କର, ପ୍ରୀତିର ସହିତ ଭଗବାନ କଥା ଶୁଣିବେ। ସେଇଠି ସେମାନେ ସ୍ତୁତି ସ୍ତବ କରି ନିଜକୁ ଧିକ୍ ଧିକ୍ କଲେ, ପାଦ ବନ୍ଦନା କଲେ। ଅବଶ୍ୟ ନଡ଼ିଆ ନେଇକରି ଖାଇଛନ୍ତି। ଅନେକ ଭକ୍ତଙ୍କର ଭଗବାନ ସିଏ ସହିତ କରି ଯିଏ ଶରଣାଗତ ତାକୁ ରକ୍ଷା କରୁଛନ୍ତି। ପ୍ରହ୍ଲାଦ ମହାରାଜ, ସମସ୍ତ ଦେବତା ମାନେ, ଲୋକମାନେ, ବିଧିକର୍ତ୍ତା ମାନେ ସମସ୍ତେ ବସିଛନ୍ତି, ତାଙ୍କ ଆଗରେ ଭଗବାନଙ୍କ ସମ୍ମୁଖରେ ସିଦ୍ଧାନ୍ତ କରିକି ସ୍ଥାପନ କଲେ ଭକ୍ତିକୁ। ଆଉ ଯେମିତି କିଏ କେବେ ହେଲେ ଏ ପ୍ରକାର ତର୍କ ଆଣିବେନି, କେବେ ହେଲେ ଅଭିମାନ ଅହଙ୍କାର କରିକି ଏ କଥାଟି କହିଲେ। ଅନେକ ତ ଶ୍ଲୋକ କହିଛନ୍ତି, ବଡ଼ ଉପାଦେୟ ଶ୍ଲୋକ କହିଲେ।
ତାପରେ କହିଲେ, ହେ ପ୍ରଭୁ, ଆପଣଙ୍କର ଯେଉଁ ଭଗବାନ ଆପଣଙ୍କୁ ଯେଉଁ ପୂଜା କରୁଛନ୍ତି ସମସ୍ତେ, ବହୁତ ଲୋକ ମୂର୍ତ୍ତି ପୂଜାର ବିରୋଧୀ, ଏ ବିଗ୍ରହ ଆରାଧନାଙ୍କର ବିରୋଧୀ ସବୁ। ଆମର ହିନ୍ଦୁ ଧର୍ମରେ ବହୁତ ବିରୋଧୀ ଅଛନ୍ତି ଏବଂ ଅନ୍ୟ ଧର୍ମରେ ମଧ୍ୟ ସେମାନେ ସବୁ ମୂର୍ତ୍ତି ପୂଜାକୁ ଭାଙ୍ଗନ୍ତି, ଦେଉଳ ଭାଙ୍ଗନ୍ତି, ମନ୍ଦିର ଭାଙ୍ଗନ୍ତି, ଉପାସନା କରନ୍ତି, ବୁଝିପାରନ୍ତିନି ତାର ତତ୍ତ୍ୱ। ଏଇଠି କହିଛନ୍ତି, ଏଇ ଶ୍ଲୋକରେ କହିଲେ, ନୈବାତ୍ମନଃ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ ମାନଂ ଜନାଦ ବପୁଷଃ କରୁଣାଂ ବୃଣୀତେ ଯେ ଯେ ଜନୋ ଭଗବତେ ବିଦଧୀତ ମାନಂ ତଚ୍ଚାତ୍ମନି ପ୍ରତିମୁଖସ୍ୟ ଯଥା ମୁଖଶ୍ରୀ। ବ୍ୟାଖ୍ୟା କଲେ ତ ବହୁତ ସମୟ ଲାଗିବ, ଟିକେ ଗୋଟିଏ କହିଦେଲି, କହିଦେଉଛି, ଗୋଟିଏ ଉଦାହରଣ ଦେଇକି ବୁଝେଇଲି। କହିଲେ ପ୍ରତିମୁଖସ୍ୟ ମୁଖଶ୍ରୀ, ମୁଖର ସୌନ୍ଦର୍ଯ୍ୟ, ଶ୍ରୀ ମୁଖର ସୁନ୍ଦରକୁ କେମିତି ସଜାନ୍ତି? ମୁହଁଟିକୁ ତ କିଏ ଦେଖିବାକୁ ବଳ ନାହିଁ କାହାର, ସଂସାର ସବୁ ଦେଖିବେ, ନିଜ ମୁହଁଟାକୁ କିଏ ଦେଖିବେ? ନିଜ ମୁହଁକୁ ଦେଖିବାକୁ କାହାର ହେଲେ ଶକ୍ତି ନାହିଁ। ଭଗବାନ ଏମିତି ତିଆରି କରି ଛାଡ଼ିଛନ୍ତି, ସବୁ ଯାକ ସୁନ୍ଦର ସୁନ୍ଦର ଦେଖୁଥିବ, କିନ୍ତୁ ନିଜ ମୁହଁଟାକୁ ଦେଖିବେ କେମିତି ଦେଖୁଛନ୍ତି ନା ଗୋଟିଏ ଦର୍ପଣକୁ ଆଣିକି ଦେଖୁଛନ୍ତି, ପ୍ରତିମୁଖ ପ୍ରତିବିମ୍ବକୁ ଦେଖୁଛନ୍ତି। ସେ ପ୍ରତିବିମ୍ବକୁ ଦେଖି ପ୍ରତିବିମ୍ବକୁ ସଜଉଛନ୍ତି। ଦୃଷ୍ଟି ରହୁଛି ପ୍ରତିବିମ୍ବ ଉପରେ, ଦର୍ପଣ ଉପରେ, ଅନ୍ତର୍ଦୃଷ୍ଟି ରହୁଛି ହାତ କିନ୍ତୁ ନିଜ ମୁଖରେ। ଏଇ ଯୋଉ ଦୁଇଟି କ୍ରିୟା ସେଇଠି ରହୁଛି। ଦେଖୁଛନ୍ତି ସମାନରେ ଯେଉଁମାନେ ମୁହଁକୁ ସଜଉଥିବେ, ସେଭିଂ ହଉଛନ୍ତି କି କଳା ଲଗାଉଛନ୍ତି କି ଲଗାଉଛନ୍ତି, ଠିକରେ ଯଦି ଦୃଷ୍ଟି ସିଆଡ଼େ ନ ରଖିଥିବ, ସେ ଦାଢ଼ି କାଟୁ କାଟୁ ନାକଟାକୁ କାଟିଦବ। ସେଥିପାଇଁ ସେମାନେ ଯୋଗରେ ସାଧନ କଲାବେଳେ ଅନେଇକି ରହିଥିବ ତା ଭିତରେ। ଆଉ କିଏ କଳା ଲଗାଉଛନ୍ତି କି ନହେଲେ ଧଳା ଲଗାଉଛନ୍ତି କି ତା ଭିତରେ ରଙ୍ଗ ଲଗାଉଛନ୍ତି, ସବୁ କଲାବେଳକୁ ଧାନ ଦେଖୁଥିବେ ତାକୁ, ନହେଲେ ଲଗଉ ଲଗଉ ବିଲି ବିଲି ହେଇକି ଆହୁରି ମୁହଁଟା ଖରାପ କରିଦେବେ। ସେ ଦର୍ପଣ ଉପରେ ଦେଖୁଛନ୍ତି, ସେମାନେ ଯୋଗ କଲି ଧ୍ୟାନ କଲାବେଳେ ଦେଖିଥାଉଛନ୍ତି, କିନ୍ତୁ ସଜଉଛନ୍ତି କାହାକୁ? ଅନ୍ତସ୍କରଣଟି ଆତ୍ମା ମୁଖଟି ସାଜି ହେଇଯାଉଛି ତାର, ଦେଖୁଛନ୍ତି କିନ୍ତୁ ପ୍ରତିବିମ୍ବଟିକୁ। ସେଇ ଉଦାହରଣଟି ଦେଲେ, ଆତ୍ମାଙ୍କୁ ତ ଦେଖିବାର ବଳ ନାହିଁ, ମୁହଁକୁ ତ ଦେଖିପାରୁନାହାନ୍ତି, ଭିତରଟାକୁ ଦେଖିବେ ଆଉ କ'ଣ ଦେଖିବାର ବଳ ନାହିଁ। ତ ଆପଣଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ସଜଉଛନ୍ତି, ଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଇ, ବସ୍ତ୍ର ଦେଇ, ପୋଷାକ କରି ଆପଣଙ୍କୁ ସଜେଇକି ସୌନ୍ଦର୍ଯ୍ୟ କରୁଛନ୍ତି, ତା ଭିତରେ ସେମାନଙ୍କର ଅନ୍ତସ୍କରଣ ଭିତରେ ଯେଉଁ ଅଛି ସବୁ ଆତ୍ମା, ମନ, ବୁଦ୍ଧି, ଚିତ୍ତ ଇତ୍ୟାଦି ସବୁ ରହିଛି, ସେଗୁଡ଼ିକ ସବୁ ସୌନ୍ଦର୍ଯ୍ୟଭୂତ ହେଇଯାଆନ୍ତି। ପ୍ରତିମୁଖସ୍ୟ ଯଥାଶ୍ରୀ। ଆପଣ ତ ହେଉଛନ୍ତି ସ୍ୱୟଂପୂର୍ଣ୍ଣ, ନିଜ ଲାଭ ପୂର୍ଣ୍ଣ। ଆପଣଙ୍କୁ କିଏ ପୂଜା କରିବ, କିଏ ଜୟଧ୍ୱନି ଦେବ, ଆପଣଙ୍କର ଜୟ ହେଲେ ଆପଣଙ୍କର ଜୟ ହେବ, ସେମିତି କିଛି ନାହିଁ। ପରିପୂର୍ଣ୍ଣ ଆପଣ, ଲାଭ କିଛି ନାହିଁ ଆପଣଙ୍କର, ସ୍ୱୟଂ ଲାଭ ପୂର୍ଣ୍ଣ। ନୈବାତ୍ମନଃ ପ୍ରଭୁରଙ୍ଗ ନିଜ ଲାଭ ପୂର୍ଣ୍ଣ। ଆପଣଙ୍କର ପୂର୍ଣ୍ଣ ହେବା କିଛି ଦରକାର ନାହିଁ, ଆପଣ ପୂର୍ଣ୍ଣ ସ୍ୱରୂପ। କିନ୍ତୁ ଯେଉଁମାନେ ଯେ ଯେ ଜନ ଭଗବତେ ବିଦଧିତ ମାନମ, ଯେଉଁମାନେ ତାଙ୍କୁ ଆପଣଙ୍କୁ ମାନ ଦଉଛନ୍ତି କରୁଛନ୍ତି, ତ ଚାତ୍ମନେ ପ୍ରତିମୁଖ ସେ ଯଥାମୁଖ ଶ୍ରୀ, ତାର ଆତ୍ମାରେ ସେ ପବିତ୍ର ହେଇଯାଏ ଯଥା ପ୍ରତିବିମ୍ବକୁ ମୁଖଟିକୁ ଦେଖି ବୋଲି ଉଦାହରଣ ଦେଇଦେଲେ। ଏଇଠି ବୁଝିବା ଦରକାର ସମସ୍ତେ। ପ୍ରୀତିର ସହିତ ଯଦି କିଏ ଭଗବାନଙ୍କର ଫଟୋଟି ହଉ କି ମୂର୍ତ୍ତିଟି ହଉ ଆଣିକି ଯଦି ତାଙ୍କୁ ସେବା କରନ୍ତି, ତା ଭିତରେ ହିଁ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି, ସେ ଭାବକୁ କରି ନିଜକୁ ପବିତ୍ର କରୁଛନ୍ତି। ଏଇଠି ବୁଝିପାରନ୍ତିନି, ବହିର୍ଦୃଷ୍ଟି ସ୍ଥୂଳ ଦୃଷ୍ଟି ଲୋକ ଧର୍ମର ତତ୍ତ୍ୱକୁ ଭକ୍ତିର ତତ୍ତ୍ୱକୁ ନ ବୁଝିପାରି ସେମାନେ କହୁଛନ୍ତି ଓ ପଥରଟାକୁ ପୂଜା କରୁଛନ୍ତି, କାଠଟାକୁ ପୂଜା କରୁଛନ୍ତି, ଏମିତି ସବୁ କହନ୍ତି। ଆଉ ତମେ କାହିଁ କାଞ୍ଚଟାକୁ ନେଇକିରି ଘର ଭିତରେ ରଖିଛ ଗୋଟେ ନେଇକି, ତା ଆଗରେ ଭୂତଟାକୁ ଦେଖୁଛ କାହିଁ ଯାଇକି, ତମ ଛାଇଟାକୁ କାହିଁ ଦେଖୁଛ ଯାଇକି? କାହିଁ ପ୍ରତ୍ୟେକ ଲୋକ ତ ଯାଇକିରି ଘର ଭିତରେ ରଖିଥାଉଛନ୍ତି ଗୋଟେ ଗୋଟେ, ନାଇଁ କି ପକେଟରେ ଗୋଟେ ଗୋଟେ ରଖିଥାଉଛନ୍ତି, ଆଉ କେତେବେଳେ ଟିକେ କାଟି ଦେଖି ଦଉଛନ୍ତି। ଆଉ ଏଇଠି ଗୋଟେ ଭଲ ଯୁକ୍ତି ଦେଇକି ବୁଝେଇ କହିଲେ। ଆଉ ଗୋଟିଏ ଶ୍ଲୋକଟି କହିଛନ୍ତି, ଟିକେ ଆଲୋଚନା କରିକି କରିଦେବା, ସେଇଟା ମଧ୍ୟ ଦରକାର। ସେଥିପାଇଁ ଆପଣଙ୍କର ଏଇ ଗୁଣକୁ ପ୍ରକଟ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ, ସଂସାର ଭିତରେ ସମସ୍ତଙ୍କୁ ମୁଁ ଶିକ୍ଷା ଦେବା ପାଇଁ, ଶକ୍ତି ଯୋଗାଇବା ପାଇଁ, ଆପଣଙ୍କର ସ୍ୱରୂପକୁ ପ୍ରକଟ କରିବା ପାଇଁ ସଭା ଭିତରେ ସମସ୍ତ ଅସୁର ଦିଗ୍ଗଜମାନେ ସମସ୍ତେ ବସିଛନ୍ତି, ଦିଗ୍ପାଳମାନେ ସମସ୍ତେ ବସିଛନ୍ତି। ସାମ୍ରାଜ୍ୟ ଭିତରେ ମୋର ପିତା ହିରଣ୍ୟକଶ୍ୟପ ତିନି ଲୋକ ଜୟ କରି ଏକ ସମ୍ରାଟ ହେଇକିରି ତିନି ଲୋକର ପରମେଶ୍ୱର ଭଗବାନ ହେଇକି ସେ ବସିଛନ୍ତି। ତା ଭିତରେ ମୋତେ ପଚାରିଲେ, କ'ଣ ଶିକ୍ଷା ଭଲ ଅଛି, ସାର ଅଛି, କିଛି କୁହ। ମୁଁ ଭୟ କଲିନି, ସମସ୍ତ ଭୟକୁ ଛାଡ଼ିଦେଲି। ମୁଁ ଜାଣିଛି ମୋତେ ମାରିବେ, ମାରିଲେ ମଧ୍ୟ ତଥାପି ମୁଁ ନିର୍ଭୟର ସହିତ, ସ୍ଥିର ବୁଦ୍ଧିରେ, ଦୃଢ଼ତାର ସହିତ, ନିଷ୍ଠାର ସହିତ, ଗାମ୍ଭୀର୍ଯ୍ୟର ସ୍ୱରୂପ ନିର୍ଭୟରେ ଏବଂ ସମ୍ପୂର୍ଣ୍ଣ ଭାବେ ଉଦ୍ଘୋଷଣା ମୁଖ କରି କହିଲି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସର୍ବଣ। କାହିଁକି କହିଲି ନା, ଆପଣଙ୍କୁ ମୁଁ ପ୍ରଚାର କରି ଲୋକମାନଙ୍କୁ ଜଣେଇବି, ଲୋକମାନେ ମଧ୍ୟ ଆକୁ ଶୁଣି ପଢ଼ି ଆଚରଣ କରି ଯେଉଁମାନେ ପୂର୍ବ ପରପିଢ଼ି ସବୁ ଆସିବେ, ସେମାନେ ଉଦ୍ଧାର ହେଇକି ଆପଣଙ୍କୁ ସଂସାରରୁ ଉଦ୍ଧାର ହେଇକି ଯିବେ। ତସ୍ମାଦୟଂ ବିଗତ ବିପ୍ଳବ ଈଶ୍ୱରସ୍ୟ ସର୍ବାତ୍ମନା ମହି ଗୁଣାମି ଯଥା ମନୀଷାಂ ନୀଚେ ଜୟା ଗୁଣ ବିସର୍ଗମନୁପ୍ରବିଷ୍ଟ ପୂୟେତ ଯେନ ହି ମହିମାନୁବର୍ଣ୍ଣିତେନ। ଆପଣଙ୍କର ମହିମାକୁ ବର୍ଣ୍ଣନା କରି ସମସ୍ତେ ପବିତ୍ର ହେବେ। ଏ ଗୁଣ ବିସର୍ଗ ସତ୍ୱରଜ ତମ ଗୁଣ ଭିତରେ ଯେଉଁମାନେ ଜନ୍ମ ହେଇକି ଆଇଥାଉଛନ୍ତି, ପବିତ୍ର ହେଇକି ନିର୍ମଳ ହେଇକି ଆପଣଙ୍କର ଏଇ ଶୁଦ୍ଧ ଭକ୍ତିକୁ ବୁଝିପାରିବେ ଏବଂ ସଂସାରକୁ ଜୟ କରିକି ଯାଇପାରିବେ। ଆପଣଙ୍କର ନିର୍ଭୟ ହେଇକି କରିବେ। ମୁଁ ମଧ୍ୟ ନିର୍ଭୟ ହେଇକିରି ବିଗତ ବିପ୍ଳବ, କୌଣସି ବିକଳ ନଥାଇ, ଆକୁଳ ନଥାଇ, ଭୟ ନାହିଁ, ନିର୍ଭୟର ସହିତ ମହିମାକୁ ଆପଣଙ୍କର ବର୍ଣ୍ଣନା କରି କହିଲି ସମସ୍ତଙ୍କୁ। ଆହୁରି ଭଗବାନ ସେଇଠି ଏକାତିରେ ସ୍ତମ୍ଭୀଭୂତ ହେଇ ପୁଲକିତ, ଜୟ ପ୍ରହ୍ଲାଦ ମହାରାଜ କି ଜୟ ବୋଲି ବୋଲେ। ଆଉ କ'ଣ ଗୋଟିଏ ଗୋଟିଏ ପଦ ଏକଦମ ବ୍ରହ୍ମାଙ୍କର, ମହାଦେବଙ୍କର, ବୃହସ୍ପତିଙ୍କର, ସେମାନଙ୍କର ମଧ୍ୟ କ'ଣ କହୁଛି ପ୍ରହ୍ଲାଦ ପିଲାଟି ହେଇକିରି। ହେଁ, ସତ କଥା ସେଇଟା। କାହାକୁ ଭୟ କଲାନି, ସବୁ ତାକୁ ମାରିଲେ, ପିଟିଲେ, ନିଆଁରେ ପକେଇଲେ, ପାଣିରେ ପକେଇଲେ, ବିଷ ସାକ୍ଷାତ ସିଏ ସମସ୍ତେ ଗ୍ରହଣ କରି ତାଙ୍କୁ ଶ୍ରବଣ କଲେ, ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ବୁଝିଲେ? ଏଇ ପ୍ରକାର ସ୍ତୁତି କଲେ ଅନେକ ଶ୍ଲୋକ ତା ଭିତରେ ଅଛି, ସବୁଗୁଡ଼ିକ ଅମୃତ ସ୍ୱରୂପ ଏବଂ ରସାଳ, ଜ୍ଞାନଗର୍ଭ, ସତ୍ୟ, ଧର୍ମ, ଭକ୍ତି, ଭଗବତ ଗୁଣ ସମ୍ପନ୍ନ, ଭକ୍ତି ସମ୍ପନ୍ନ ରସାଳ। ସେ ସମସ୍ତ ପଦକୁ ପଦ ଆସ୍ୱାଦନ କରିଛନ୍ତି, ସମସ୍ତେ କରିଛନ୍ତି। ସାଂସାରିକ ଲୋକମାନଙ୍କ ପାଇଁ କହିଛନ୍ତି, ଶରୀର ପାଇଁ ମଧ୍ୟ କହିଛନ୍ତି। ସବୁଗୁଡ଼ିକ ତ ଆମେ ଆଲୋଚନା କରିହେବନି। ଆସନ୍ତାକାଲି ଯଦି ହବ ଆଉ ଗୋଟେ ଦୁଇଟା କରିବା। ଆଉ ଅନ୍ୟାନ୍ୟ ଅବତାର ଚରିତ୍ର କଥା ତ ସବୁ ଆହୁରି ଅଛି, ସମସ୍ତେ ତ ଶୁଣିଥାଉଛନ୍ତି ସବୁ। ଟିଭିରେ ତ ସବୁ ଅଭିନେତା ମାନେ ସବୁ ଅଭିନୟ କରିକି ବି ଦେଖାଉଛନ୍ତି ସବୁ ରାମାୟଣ ଆଉ ଭାଗବତ, କୃଷ୍ଣ ଲୀଳା, ନୃସିଂହଙ୍କର ଲୀଳା, ପ୍ରହ୍ଲାଦଙ୍କ ଲୀଳା ସବୁ ତ ଦେଖୁଛନ୍ତି। ବିଷ୍ଣୁ ପୁରାଣ ଦେଖେଇଛନ୍ତି, ସବୁ କରୁଛନ୍ତି, କିଏ ଦେଖିଥିବେ ସବୁ। କିନ୍ତୁ ଏ ତତ୍ତ୍ୱ କଥାକୁ ନ ଶୁଣିଲେ, ହୃଦୟ ଭିତରକୁ ପ୍ରବେଶ ନ କଲେ, ସାଧକମାନଙ୍କ ମୁଖ ନିଃସୃତ ହେଇକି ତାଙ୍କର ଶକ୍ତି ଗଲେ ଭିତରେ ପ୍ରବେଶ କରି ସିଏ କାର୍ଯ୍ୟ କରିବ। ଦେଖିଦେଇ କରିଦେଇକିରି କି ଜାଣିଦେଇ କରିବ, ଦେଖିଦେଲ ଭଲ ହେଇଛି କରିଦେଇକି ମନଟା ମନୋରଞ୍ଜନ କାର୍ଯ୍ୟକ୍ରମରେ ପଳେଇବ। ସେମିତି ମନୋରଞ୍ଜନ କାର୍ଯ୍ୟ କଲା ଭଳିଆ କୋଉଠି ଶୁଣିବ ଯାଇକିରି, ବ୍ୟବସାୟ ପାଲା ନାଟ ଭଳିଆ କୋଉଠି ଭାଗବତ ଶୁଣିବ ବୋଲେ କ'ଣ ମଙ୍ଗଳ ହବ? ତା ଭିତରେ ପ୍ରଭାବ ପଡ଼ିବନି, ଅନ୍ତଃକରଣ ଭିତରକୁ ସିଏ ଶବ୍ଦ ତାଙ୍କର ପରିବର୍ତ୍ତନ କରିପାରିବନି। ସେଥିପାଇଁ ସାଧକମାନଙ୍କ, ସାଧୁମାନଙ୍କ, ଭକ୍ତମାନଙ୍କ ମୁଖରୁ ତାଙ୍କର ଅନୁଭୂତି ସମ୍ପନ୍ନ କଥା ତାକୁ ଶ୍ରବଣ କଲେ ହିଁ ତାର ମଙ୍ଗଳ, ଶକ୍ତି ସଞ୍ଚାରିତ ହେବ। ହଉ, ସମୟ ହେଲାଣି, ଆଉ କିଛିଟା ଦେଖିବା ଆସନ୍ତାକାଲି। ବହୁତ କିଛି ଶିଖିବା କଥା, ଜାଣିବା କଥା ଆଜି ଦୈବ ଆଲୋଚନା କରିବା। ମୁଁ ଭାବୁଛି ସଂକ୍ଷିପ୍ତ କରି କରି ଟିକେ କଲେ ଆଉ 15 ଦିନ ତ ଆଜି ହେଇଗଲା, ଆଉ 15 ଦିନ ଅଛି। ଭଗବାନ ବାମନଙ୍କର ଚରିତ୍ର ଇତ୍ୟାଦି, ଭଗବାନ ରାମଚନ୍ଦ୍ରଙ୍କର ମାନସ ଲୀଳା, ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା, କୃଷ୍ଣଙ୍କ ଲୀଳା ତା ଭିତରେ ଅଛି। ଟିକେ ଟିକେ ଆସ୍ୱାଦନ କରିବା ପାଇଁ ଭାବୁଛି, ତଥାପି ଯିବା କାଲି କରି। ଏଇଟା କିନ୍ତୁ ଶିକ୍ଷା ଅଛି ବହୁତ, ଏଇଥିରେ ନୀତି ଶିକ୍ଷା ଅଛି ଏବଂ ଭକ୍ତି ଶିକ୍ଷା, ଆଧ୍ୟାତ୍ମିକ ତତ୍ତ୍ୱ ସିଦ୍ଧା ଏବଂ ସିଦ୍ଧାନ୍ତ କରାଯାଇଛି ସବୁ ଦେବତା, ଋଷି, ବ୍ରହ୍ମା, ମହାଦେବଙ୍କର ଉପସ୍ଥିତିରେ ଏ ସିଦ୍ଧାନ୍ତ ସବୁ ହେଇଛି। ସେଥିପାଇଁ କିଏ କୋଉଠି ଗୋଟେ ଲେଖିଦେଲା, କିଏ ଗୋଟେ କ'ଣ କହିଲା, କିଏ କୋଉଠି ବହିରେ କରିଦେଇଛି, ତାର ଗୁରୁତ୍ୱ ଅପେକ୍ଷା ଭଗବାନଙ୍କ ଶ୍ରୀମୁଖରେ, ଭଗବାନ ନୃସିଂହଙ୍କ ସମ୍ମୁଖରେ, ପୁଣି ଭଗବାନ ନୃସିଂହଙ୍କର ସମ୍ମୁଖରେ କରାଳ ଦୃଷ୍ଟି, ଉଗ୍ରଦନ୍ତ, ବଜ୍ର ନଖଙ୍କ ଆଗରେ, ଜ୍ୱଳନ୍ତ ମୁଖଙ୍କ ଆଗରେ ଏପଟ ସେପଟ କିଏ କହିବ ଧରିବେ ଗୋଟେ ହାତରେ ବୁଲେଇ ଦେବି, ସେ ନଖରେ ରାମ୍ପିକି ତା ଆଖି ପାଖି ବାହାର କରିଦେବେ। ସେ ବାଜିଲେ ଆଉ ନୃସିଂହଙ୍କର ନଖ ରହିବ? ହଁ, ଅସୁରମାନଙ୍କର ବଜ୍ର ଧରିବ ଥିଲା, ତାଙ୍କୁ ସବୁ ଉପାଡ଼ିକି କାଟିଦେଲି ସେଇ ବଜ୍ର ନଖ, ବଜ୍ର ଦନ୍ତ। ହଁ, ତାଙ୍କ ଆଗରେ ସିଦ୍ଧାନ୍ତ କରାଯାଇଛି। ସେଥିପାଇଁ ସେ କଥାକୁ ଶୁଣିଲେ ପାଦ ବେଶୀ ହେବ। ସେଥିପାଇଁ ଟିକେ ଆଲୋଚନା କରିବାକୁ ଯାଉଛି। ସମସ୍ତଙ୍କର ମଙ୍ଗଳ ହଉ, ପ୍ରହ୍ଲାଦ ମହାରାଜଙ୍କର ଜୟ ହଉ, ଭଗବାନ ନୃସିଂହଙ୍କର ସମସ୍ତେ କୃପା ପାଆନ୍ତୁ। ବର ଦେଇଛନ୍ତି, ପୁଣି ସେ ବରଟା ବି ଜାଣିବା ଦରକାର, ସେଥିପାଇଁ ଆଲୋଚନା କରୁଛି। ସେ ବରରେ ସମସ୍ତଙ୍କ ପାଇଁ ଦେଇଛି, ଯେତେ ଭକ୍ତ ହେବେ ସମସ୍ତଙ୍କୁ ଦେଇଦେଲେ, ବୁଝିଲେ। ହସ୍ତୁ କୀର୍ତ୍ତନ କରିକି ଆମର ଏବେ ଆଜିର କଣ କରିବା। ଗୌର ପ୍ରେମାନନ୍ଦେ ହରି ହରି। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ। ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ। ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
Damodar Madhav Radhe Radhe Govinda Govinda Radhe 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 Govinda Govinda Radhe. Radhe Radhe Govinda Govinda Radhe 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 Govinda Govinda Radhe. Hare Krishna Hare Krishna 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 Hare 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 Ram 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 Hare Hare. Hare Krishna Hare Krishna Krishna Hare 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 Ram Hare Ram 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 Hare Hare. Hari Bol Hari Bol Hari Bol. Nitai Gaura Hari Bol Hari Bol Hari Bol. Gaur Premanandi Hari Hari जय। गुरु गौरांग गिरिधारी जो की जय। श्री नरसिंह भगवान की जय। प्रहलाद महाराज की जय। विष्णुपाद स्तोत्र पुरुष महाराज की जय। सपार्षद श्रील प्रभुपाद की जय। अनंत कोटि वैष्णव वृंद की जय। हरिनाम संकीर्तन की जय। पुरुषोत्तम भगवान की जय। पुरुषोत्तम मास की जय। व्रतकारी भक्त वृंद की जय। श्री भागवत महापुराण की जय। हरिकथा महोत्सव की जय। गौर प्रेमानंदी हरि हरि।